ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯୋଉ ଭିଡ଼ିଓ ଭାଇରାଲ ହଉଛି ଦେଖୁଥିବେ, ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି।
ଦେଖନ୍ତୁ, ଆଇନକୁ ହାତକୁ ନେବା ଉଚିତ ନୁହଁ।
है इस अपराध में जो संलिप्त है, उनके खिलाफ कड़ा से कड़ा पदक्षेप लिया जा सके, ये हमारी कोशिश है।
ଦୋଷୀ ଯଦି ଦୋଷ କରେ, ତାକୁ ଦଣ୍ଡ ପାଇବାର ଯୁକ୍ତିଯୁକ୍ତ ହେ। ହେଲେ ନ୍ୟାୟ ବ୍ୟବସ୍ଥାକେ ଭାଙ୍ଗି କରି ଆଇନକେ ନିଜର ହାତେ ନେବାଟା ତାର ଅନୁମତି କିଏ ଦେଲା? ଦଣ୍ଡ ଦେବାରକେ ଯାଇକରି ମାର ମାରବାର, ନିର୍ଯାତନା ଦେବାର ଆଉ ହତ୍ୟା କରବାର ଲାଗି ଲୋକମାନେ ସାହସ ପାଉଛନ୍ କେନ୍? ଗୁଟେ ମାର ପୁଅ ରାସ୍ତା ମଝିଥି ମରିଗଲା। ଯେନ୍ ମାନେ ମାର ମାରୁଥିଲେ, ସେମାନେ ବି କାହାର ପୁଅ ହେଇଥିବେ। କିଛି ଲୋକ ମାର ମାରୁଥିଲେ ଆଉ କିଛି ଠିଆ ହେଇକିରି ଦେଖୁଥିଲେ। ସେନେ ମଣିଷ ତ ଗଦା ଗଦା କରି ଥିଲେ, ହେଲେ ମଣିଷ ପଣିଆ କାହାରି ପାଖକେ ନେଇଥାଇ। ରାଜଧାନୀ ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳ ଥି ଦୁଇ ଜଣ ଝିଅ ସାଙ୍ଗେ ଖରାପ ବ୍ୟବହାର କରିଥିବାର ଅଭିଯୋଗ ଥି ସ୍ଥାନୀୟ ଲୋକମାନେ ଜଣେ ଯୁବକକେ ଏତେ ମାର ମାରିଛନ୍ ଯେ ମାର ଖାଇ ଖାଇ ଶେଷକେ ଯୁବକର ଜୀବନ ପଲେଇ ଯାଇଛେ। ଆଉ ଯେନ୍ ଯୁବକର ଜୀବନ ଯାଇଛେ, ତାର ନାଁ ହଉଛେ ସମୀରଞ୍ଜନ ସ୍ୱାଇଁ। ସେ ଜଣେ ରେଲୱେ କନଷ୍ଟେବଲ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ପାଖକେ ସମୀରଞ୍ଜନଙ୍କର ତାଙ୍କର ସାଙ୍ଗେ ରାସ୍ତା ଦେଇ ଯାଉଥିବାର ବେଲେ ଦୁଇ ଜଣ ଝିଅକେ ଖରାପ ବ୍ୟବହାର କରିଥିଲେ। ସ୍ଥାନୀୟ ଲୋକମାନେ ସେଟା ଦେଖିକିରି ସମୀରଞ୍ଜନ ଆଉ ତାଙ୍କର ସାଙ୍ଗକେ ନିର୍ଧୁମ ମାର ମାରିଥିଲେ। ଏନ୍ତା କି ପୁଲିସର ଉପସ୍ଥିତି ଥି ବି ତାଙ୍କୁ ମାର ମାରା ଯାଇଥିଲା। ଆଉ ମାର ଖାଇକରି ସମୀରଞ୍ଜନଙ୍କର ଜୀବନ ପଳେଇ ଯାଇଛି। ପରିବାରରେ ସେ ଏକଲା ପୁଅ, ତାଙ୍କର ଦୁଃଖ କହିଲେ ନାଇଁ ସରେ। ଆରୋପୀକେ ଗିରଫ କରଲେ କାଣା ହେଇପାରବା? ସମୀରଞ୍ଜନ ଜୀବନ ପଳେଇ ଆସବା କେଁ? ମାନୁଛୁ ଭୁଲ ହେଇଥାଇପାରେ, ଅଭିଯୋଗ ବି ହେଇଥାଇପାରେ। ଆଇନ ଯୁବକକେ ଶାସ୍ତି ଦେଇଥିତା, ଜେଲ ଦଣ୍ଡ ବି ଦେଇଥିତା, ହେଲେ ଜଣକେ ରାସ୍ତା ମଝିଥି ମାରି ଦେବାର ତକ ପିଟବାର ଘଟଣା କେତେ ଦୂର ତକ ଉଚିତ ହେ? ଏତେ ହିଂସା କେନ୍ କାରଣରୁ ହେଇଛେ? ଯେତେବେଳେ ସମୀରଞ୍ଜନକେ ମରା ଯାଉଥିଲା, ସେ ଭିଡିଓ ଦେଖିକି ଛାତି ଥରିଯିବା। ଆଇନ ତାଙ୍କୁ ଦଣ୍ଡ ଦେଇ ପାରିଥିତା, ହେଲେ ସମାଜର କିଛି ନିଷ୍ଠୁର ପଶୁତୁଲ୍ୟ ଲୋକମାନଙ୍କର ଲାଗି ଜଣେ ମାର ଆଜି ପୁଅ ହରିଦେଲେନ। ଏଇ ଘଟଣାକେ ନେଇକରି ଆପଣ କାଣା ଭାବୁଛନ୍?
ଦେଖନ୍ତୁ, ଆଇନକୁ ହାତକୁ ନେବା ଉଚିତ ନୁହଁ। ଏକ ଅପରାଧ ମୁକ୍ତ ସମାଜ ସହଜ କାମ ନୁହେଁ, କିନ୍ତୁ ସରକାରରେ ଯେଉଁମାନେ ଅଛନ୍ତି ସେମାନଙ୍କର ମୂଳ କାମ ହେଲା ରାଜଧର୍ମ କେମିତି ପାଳନ କରିବେ ଏବଂ ଅପରାଧୀ ବର୍ତ୍ତିବା କଥା ନୁହେଁ। ଏ ଭିତରେ ଆପଣଙ୍କୁ ମୁଁ କହୁଛି, ଯେଉଁଟା ରାଜସ୍ୱ ବିଭାଗକୁ ନେଇକରି ଯେଉଁ ଅପରାଧ, ସେ ଅପରାଧକୁ ନେଇକରି ଗୁଡ଼ିଏ ଲୋକଙ୍କୁ ସରକାରୀ ରାଜସ୍ୱ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିପାରିବୁ। ରାଜସ୍ୱ ଅଧିକାରୀମାନେ ମଧ୍ୟ ଯେଉଁ ସମୟରେ ଆକ୍ରୋଶର ଶିକାର ହେଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି, କାମାକ୍ଷାନଗରରେ ଜନଗଣନା ସମୟରେ ବାପ ପୁଅ ମିଶିକି ଯାହା କଲେ ତାଙ୍କର କ'ଣ ପାଇଲେ ପରାଭବ ଆପଣମାନେ ଦେଖିଛନ୍ତି। ତେଣୁ ଅପରାଧ ପ୍ରବଣତାକୁ ରୋକିବା ପାଇଁ ମୋତେ ଲାଗୁଛି ଆହୁରି ଆମକୁ ଯତ୍ନବାନ ହେବା ପାଇଁ ପଡ଼ିବ। ବ୍ରହ୍ମପୁରରେ ବି ଗୋଟେ କେସ୍ ହେଲା ଭିତରେ ଯେ ଧାରଣା ଦେଉଥିବା ମହିଳାକୁ ମାରି ପକେଇଲେ। ଭୁବନେଶ୍ୱରରେ ମଧ୍ୟ ଗୋଟେ ଘଟଣା ଗତକାଲି ହେଇଛି। ତେଣୁ ମୋତେ ଲାଗୁଛି ଯେ ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆମେ କରୁଛୁ, ସଫଳତାର ସହିତ କରୁଛୁ, କିନ୍ତୁ ଅପରାଧକୁ ରୋକିବା ପାଇଁ prevention is better than cure, ସେ ଦିଗରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସଚେତନତା ବଢ଼ାଇବା କଥା ଏବଂ ଅପରାଧୀମାନଙ୍କ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଆମେ, ତାକୁ ମଧ୍ୟ କେମିତି ଆହୁରି ସାର୍ବଜନୀନ ହେଇପାରିବ, ଅପରାଧୀ ମାନଙ୍କ ଭିତରେ ଭୟ ସଞ୍ଚାରିବ, ତାର ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏ ବାବଦରେ ଆକୁ ମଧ୍ୟ ଆମେ ବିହିତ ପଦକ୍ଷେପ ମାନେ ନେଉ।
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।